ଦେଖିପାରିବ ମୋରି କାମ ତ ମୁଁ କରିବାକୁ ଯାଉଛି। ହେଲେ ଯା ଯା, ଏଠାରୁ ତୁ ପଳେଇ ଯା, ମୋ କାମ ମତେ କରିବାକୁ ଦେ।
ଚାଲିଯିବେ, କିନ୍ତୁ ଏ କାମ ମୋ ସହିତ ରେଶମାକୁ ନେଇକି ଯିବେ।
କଣ ଚାହୁଁଛୁ ବେ ହାରାମଜାଦା? ଶୁଣ, ଯଦି ବଞ୍ଚିବାକୁ ଚାହଁ ତାହେଲେ ଏଠାରୁ ପଳେଇ ଯା, ନଚେତ ନିହାତି ମରିବୁ ବେ ହାରାମଜାଦା।
ଇଏ ଖବର ତମ ଗୋଟେ କୁତ୍ତା ପରି ଯାଉଛି, ମୁଁ ନୁହଁ।
କଣ କହିଲୁ ବେ ତୁ? ଶଳା ମତେ କୁତ୍ତା କହିଲୁ ହାରାମଜାଦା? ଏଇ ଦେଖ ଦେଖ।
ମାନେ ଶେଷ କରିଦେଇଥାନ୍ତି ଭାବିଲେ ମୁଁ ତତେ ଦୟା କଲେ।
ଦୟା ନୁହଁ, ତୁ ତୋ କାଳକୁ ଡାକି ଆଣିଛୁ ବେ ହାରାମଜାଦା। ଏଇ ନଟରାଜ ବଳିୟାର ସିଂହ ହାତରୁ ଦେଇ ତୁ ବିରାଟ ବଡ଼ ଭୁଲ କରିଛୁ। ଶୁଣ, ତୋରି କଥା ମୋର ନିହାତି ମନେ ରହିବ। ଏଇ ମାଡ଼ ମୋର ସାରା ଜୀବନ ମନେ ରହିବ। ଜାଣିଲି ରେ, ତୁ ମୋ ଟାର୍ଗେଟ ଥିଲୁ, ହେଲେ ରେଶମା ଆଜି ଠାରୁ ମୋର ପ୍ରଥମ ଟାର୍ଗେଟ ହବ। ଟାର୍ଗେଟ
ଶୁଣି ଯଦି କେବେ ମୋ ଆଖି ସାମ୍ନାରେ ଏମିତି କାଣ୍ଡ କର, ତାହେଲେ ସେଦିନ ହବ ଶେଷ ଦିନ, ମନେ ରଖ।
ମନେ ରହିଲା। ତୋ କଥା ମୋର ନିହାତି ମନେ ରହିଲା। ଏଇ ନଟରାଜ ବଳିୟାର ସିଂ ତୋ ପାଖକୁ ଯୋଉଦିନ ଫେରିବ, ସେଦିନ ଥିବ ତୋ ଆଖିରେ ଲୁହର ଧାର, ଆଉ ତୁ ସେଦିନ ଖାଲି କାନ୍ଦିବୁ, ଆଉ ନଟରାଜ ବଳିୟାର ସିଂ ସେଦିନ ହସିବ। ସେଇଦିନ ଅପେକ୍ଷା କର, ତୋ ପାଖକୁ ମୁଁ ଆରବାର ଫେରିବି। ଆସୁଛି।
ଜଗା, ଆଜି ମୋ ପାଇଁ ବହୁତ ବଡ଼ ଉପାୟ କରିଦେଲେ ଜଗା। ତମେ ଯଦି ଆସିନଥିଲେ ସେ ମୋ ସର୍ବନାଶ କରିଦେଇଥାନ୍ତା।
କିନ୍ତୁ କାହିଁକି ରେଶମା, କାହିଁକି ସେ ତମ ପଛରେ ଲାଗିଛି
ତା ସହିତ ମୁଁ ନିର୍ବନ୍ଧ ହେଇଛି। ଭବିଷ୍ୟତରେ ସେ ମୋ ସ୍ୱାମୀ ହବ, କିନ୍ତୁ ବାହାଘର ପୂର୍ବରୁ ସେ ମୋ ସହିତ ଖରାପ କାମ କରିବା ଚାହୁଁଥିଲା। ହେଲେ ମୁଁ ମନା କରିବାରୁ ସେ ମୋ ସହିତ ବଳାତ୍କାର କରୁଥିଲା। କୁହ ଜଗା, ମୁଁ ଏବେ କଣ କରିବି?
ସେ କଥା ମୁଁ କହିପାରିବିନି। ତମ ବଡ଼ ଲୋକମାନଙ୍କର ନୀତି ନିୟମ ଭାରି ଅଜବ। ମୋ ମତରେ ତମେ ତମ ବାପା ମାଙ୍କ କଥା ମାନି ବାହା ହେଇଯାଅ।
ନାହିଁ ଜଗା, ତା ଅସମ୍ଭବ। ବାହାଘର ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି ପଛେ ତା ସହିତ ବାହା ବେଦୀରେ ବସି ପାରିବିନି।
ତମ ବାପା ମା ପରା କଥା ଦେଇଛନ୍ତି, ତମେ ବାହା ନହେଲେ ତାଙ୍କ ଇଜ୍ଜତ ଚାଲିଯିବନି।
ଯାହା ବି ହଉ, ମୁଁ କିନ୍ତୁ ବାହା ହେଇପାରିବିନି।
କିନ୍ତୁ ଏ ପରିସ୍ଥିତିରେ କଣ କଲେ ହବ, ମୁଁ ବି କିଛି କହିପାରିବିନି।
ତମେ ଯଦି ମତେ ଟିକେ ସାହାଯ୍ୟ କରିବ, ତାହେଲେ ବିପଦରୁ ରକ୍ଷା ପାଇପାରିବି ଜଗା।
ମୁଁ କଣ କରିପାରିବି?
ବ୍ରାହ୍ମଣ କହିଛି ମୋ ବାହାଘର ପାଇଁ ଏ ବର୍ଷ ଗୋଟାଏ ଲଗ୍ନ ଅଛି, ୟା ପରେ ଏକ ବର୍ଷ ପର୍ଯ୍ୟନ୍ତ ମୋ ବାହାଘର ହେଇପାରିବନି। ତେଣୁ ଗୋଟାଏ ମାସ ତମ ଘରେ ଆଶ୍ରୟ ଦେଇପାରିବ?
କଣ କହିଲ? ମୋ ଘରେ ଆଶ୍ରୟ ଦେବି? ଏ କଥା ଯଦି ତୁମ ବାପା ମା ଜାଣିଲେ ମତେ ଜୀବନରୁ ମାରିଦେବେ।
ଠିକ କଥା। ମୋ ପାଇଁ ତମେ କାହିଁକି ବିପଦରେ ପଡ଼ିବ? ଏବେ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ। ଆମେ ମରିବେ, ଆମେ ମରିବେ।
ରେଶମା, ନାଇଁ ରେଶମା, ତମେ ହଉଛ ମୋ ସାଙ୍ଗ, ସାଙ୍ଗ ହେଇ ଆମେ ପାଠ ପଢୁଥିଲୁ। ସାମାନ୍ୟ କଥା ପାଇଁ ତମେ ମରିଯିବ, ଏ କଥା ମୁଁ କଣ ସହିପାରିବି? ଚାଲ, ମୁଁ ତମକୁ ଗୋଟିଏ ମାସ ଆଶ୍ରୟ ଦେବି। ତମ ବିବାହ ତିଥି ଗଡ଼ିଯିବା ପରେ ତମେ ତମ ଘରକୁ ଫେରି ଆସିବ।
ମାନିଗଲି ଜଗା।